ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ରହିଛି ଅନେକ ପ୍ରକାର ପାହାଡ଼ ଜଙ୍ଗଲ ମଧ୍ୟରେ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ କାଣ୍ଡିଆ ଜଳପ୍ରପାତ ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପ୍ରାୟ 16 କିଲୋମିଟର ଦୂରରେ ଥିବା ଶଙ୍ଖଭଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଘୁମା ଦେଇ ଯାଇଥିବା କୁଲାପଟା ଗ୍ରାମ ନିକଟରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କାଣ୍ଡିଆ ଜଳପ୍ରପାତ। ଏଠାକୁ ପ୍ରତିବର୍ଷ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲୋକମାନେ ବିଭିନ୍ନ ସମୟରେ ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଆସନ୍ତି। ଡିସେମ୍ବର 25ରୁ ଆରମ୍ଭ କରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଅନେକ ଲୋକ ବିଭିନ୍ନ ସ୍ଥାନରୁ ବଣଭୋଜି କରିବାକୁ ଆସନ୍ତି ଏଠିକି। ଜଳପ୍ରପାତର ମନୋରମ ଦୃଶ୍ୟକୁ ଦେଖି ଅତ୍ୟନ୍ତ ଆନନ୍ଦ ଅନୁଭବ କରନ୍ତି। ସୂଚନା ଅନୁସାରେ, ବହୁ ବର୍ଷ ଧରି ଏହି ଜଳପ୍ରପାତ ଲୁକାୟିତ ଅବସ୍ଥାରେ ଥିବାବେଳେ ସ୍ୱର୍ଗତ ନରେନ୍ଦ୍ରନାଥ ସିଂ ଶଙ୍ଖଭଙ୍ଗା ପଞ୍ଚାୟତରୁ 2007 ମସିହାରେ ସମିତି ସଭ୍ୟ ନିର୍ବାଚିତ ହୋଇଥିବା ବେଳେ ତାଙ୍କରି ଉଦ୍ୟମରେ ଏହି ଜଳପ୍ରପାତର ସୁନ୍ଦରତାକୁ କିପରି ଭାବେ ଲୋକମାନଙ୍କ ନିକଟକୁ ପହଞ୍ଚାଯାଇପାରିବ, ସେ ଦିଗରେ ଚେଷ୍ଟା କରିଥିଲେ। 5 ବର୍ଷ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ। 2012 ମସିହାରେ ପୁନର୍ବାର ସରପଞ୍ଚ ନିର୍ବାଚିତ ହେବା ପରେ ପୁଣି ଥରେ ପ୍ରପାତଟିର ଉନ୍ନତି କାମନା କରି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ। 5 ବର୍ଷ ଏଭଳି ବିତିବା ପରେ 2022 ମସିହାରେ ଘୁମା ଗ୍ରାମର ଶ୍ରୀ ବାବାଜୀ ସିଂ ଶଙ୍ଖଭଙ୍ଗା ସରପଞ୍ଚ ନିର୍ବାଚିତ ହେବା ପରେ ପୁନର୍ବାର କାଣ୍ଡିଆ ଜଳପ୍ରପାତର ଉନ୍ନତି କାମନା କରି ସ୍ଥାନୀୟ କୁଲାପଟା ଗ୍ରାମର ଯୁବଗୋଷ୍ଠୀମାନଙ୍କୁ ନେଇ ଏକ କମିଟି ଗଠନ କରି ତାଙ୍କ ଦ୍ୱାରା ଅନେକ ସରସ ସୁନ୍ଦର କାମ କରିବା ସକାଶେ ବିଭିନ୍ନ ପ୍ରକାର କାର୍ଯ୍ୟମାନ ହାତକୁ ନେଇଥିଲେ। ତାଙ୍କ ଉଦ୍ୟମରେ ରାସ୍ତା ନିର୍ମାଣ, ବେଞ୍ଚ, ଚାନ୍ଦିନୀ, ଶୌଚାଳୟ ଏବଂ ପାର୍କ ନିର୍ମାଣ କରାଯାଇଥିବା ବେଳେ ସ୍ଥାନୀୟ ବିଧାୟକ ଶ୍ରୀ ବୁଧାନ ମୁର୍ମୁ ମଧ୍ୟ ସାହାଯ୍ୟପୂର୍ବକ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ନଦୀ ଉପରେ ଏକ ପୋଲ ନିର୍ମାଣ କରାଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନବବର୍ଷ ଉପଲକ୍ଷେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଲୋକ ପରିବାରଙ୍କ ସହିତ ଏହି କାଣ୍ଡିଆ ଜଳପ୍ରପାତକୁ ଆସି ବଣଭୋଜି କରିବା ଦେଖିବାକୁ ମିଳିଥିଲା। ସମସ୍ତେ ଅତ୍ୟନ୍ତ ଆନନ୍ଦର ସହିତ ଭୋଜି କରିବା ସହିତ ଜଳପ୍ରପାତର ମନୋମୁଗ୍ଧକର ଦୃଶ୍ୟକୁ ଉପଭୋଗ କରିଥିଲେ। ସୁସଜ୍ଜିତ ପାର୍କର ଦୃଶ୍ୟକୁ ମଧ୍ୟ ଉପଭୋଗ କରିଥିଲେ। କମିଟିର ସଦସ୍ୟମାନେ ପର୍ଯ୍ୟଟକମାନଙ୍କ ସୁବିଧା ଓ ଅସୁବିଧାକୁ ଦୃଷ୍ଟିରେ ରଖି ସାହାଯ୍ୟ କରିବା ସହିତ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ତା ସହିତ ଝାରପୋଖରିଆ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳାର ତଦାରଖ କରିଥିଲେ। ବିଶେଷତ୍ୱ, ଏଠାରେ କାଣ୍ଡିଆ ବାବାଙ୍କ ପୂଜା ଅର୍ଚ୍ଚନା କରାଯାଏ ବୋଲି ଜଣାପଡ଼େ। ମାନ୍ୟତା ଅଛି, ଯେଉଁ ଭକ୍ତ ନିର୍ବିକାର ଭାବରେ ପୂଜା ଅର୍ଚ୍ଚନା କରିବା ସହିତ ଏଠାରେ ସ୍ନାନ କରିଥାଏ, ତାର ମନସ୍କାମନା ପୂର୍ଣ୍ଣ ହେବା ସହିତ ରୋଗବ୍ୟାଧିରୁ ମଧ୍ୟ ମୁକ୍ତି ପାଏ।